ଏକ୍ଜାମ୍ ଆମେ ପୁରା ଫୁଲ୍ କରିଥିଲୁ, ଆଉ ମାନେ ସ୍କୁଲ ମାନେ ବହି ଭିତରୁ କୋଶ୍ଚିନ୍ ପଡ଼ିଛି, ମାନେ ରଚନା ପୁରା ସିଲେକ୍ଟିଭ୍ ଥିଲା ଯେଉଁଟା ସେଇଟା ବିଲକୁଲ ପଡ଼ିନି, ସିଲେକ୍ଟିଭ୍ ପୁରା ଅଲଗା। ଆଉ ବହି ଭିତରୁ ଏତେ ପଡ଼ିଛି ଯେ ତଥାପି ଲେଖିଛୁ, ଚେଷ୍ଟା କରୁଛୁ ଲେଖିବାକୁ, ସେତିକି।
ପ୍ରିପେୟାର ତ ମୁଁ ବହୁତ ଭଲ ହେଇଥିଲି, ଆଉ କୋଶ୍ଚିନ୍ ବି ବହୁତ ଭଲ ପଡ଼ିଥିଲା, ଆସିଲା ଭଳିଆ ପଡ଼ିଥିଲା, ସହଜ ପଡ଼ିଥିଲା। ଆଉ ପ୍ରାକ୍ଟିସ୍ କଲେ ତ ସବୁ ହେବ ନିହାତି ଭାବରେ। ବହୁତ ପରିଶ୍ରମ ଆମେମାନେ କରିଥିଲୁ, ସେଇଭଳିଆ ପ୍ରଶ୍ନ ବି ପଡ଼ିଛି, ତ କିଛି ନାହିଁ, ସବୁ ଠିକ୍ଠାକ୍ ହେଲା।
ଆଜ୍ଞା, ଆଜି ଭଲ ତ ହେଇଛି। ଆଉ ଆଜି ମୁଁ ବହୁତ ଡରିଯାଇଥିଲି, ଭଲ ଏବେ ତ ଭଲ ହିଁ ହେଇଛି ଏକ୍ଜାମ୍ରେ।
କ'ଣ ଥିଲା ପେପର ଆଜି?
ଭଲ ଥିଲା, ମାନେ ଭଲ କୋଶ୍ଚିନ୍ ପଡ଼ିଥିଲା, ସହଜ ପଡ଼ିଥିଲା।
କୋଉ ଟାଇପ୍ର କେମିତି କୋଶ୍ଚିନ୍ ପଡ଼ିଥିଲା?
ମାନେ ଟିକେ ଓଲଟା ପୁଲଟା ପକେଇଥିଲା, କିନ୍ତୁ ଭଲ କୋଶ୍ଚିନ୍ ପଡ଼ିଥିଲା।
ଭଲ ଥିଲା, ଭଲ ସହଜ ବି କୋଶ୍ଚିନ୍ ପଡ଼ିଥିଲା।
କେମିତି ପ୍ରିପେୟାର କେମିତି କରିଥିଲ? କେତେ ଘଣ୍ଟା ପାଠ ପଢୁଥିଲ? କେମିତି କ'ଣ ଡର ଲାଗୁଥିଲା କି କେମିତି କ'ଣ?
ହଁ, ପ୍ରଥମେ ତ ଡର ଲାଗୁଥିଲା, କିନ୍ତୁ ଆସିଲା ପରେ ଆଉ କିଛି ଡର ଲାଗେନି।
ମାମା ବାବା ହେଲ୍ପ କରୁଥିଲେ, ସାର୍ ମଧ୍ୟ ହେଲ୍ପ କରୁଥିଲେ, ଟିଚର ମାନେ ସ୍କୁଲ ଟିଚର ମାନେ ବି ହେଲ୍ପ କରୁଥିଲେ। ଏମିତି ଶୋଇବା ମୁଁ ଠିକ୍ଠାକ୍ ଶୁଏ 8 ଘଣ୍ଟା, ଖରାବେଳେ ଏମିତି 2 ଘଣ୍ଟା ଶୋଇପଡ଼ିବି, ରାତିରେ ଏମିତି 5 6 5 ଘଣ୍ଟା ଶୋଇପଡ଼ିବି। ସକାଳୁ ଉଠିକି ଭୋରୁ ଭୋରୁ 4:30 କି 5ଟା ବେଳୁ ଉଠି ପଢ଼ିବି। ଦିନ ସାରା ସେମିତି ଲାଗିବ, ଖରାବେଳେ ଟିକେ ଶୋଇକି ତାପରେ ପୁଣି ସନ୍ଧ୍ୟାବେଳୁ ଷ୍ଟାର୍ଟ କରିଦେବି।
ପ୍ରାୟ ଆଜି ଓଡ଼ିଆ ଭାଷା ଓଡ଼ିଆର ପ୍ରଥମ ପରୀକ୍ଷା ଥିଲା ଏବଂ ସେଇ ପରୀକ୍ଷାରେ ଗୋଟେ ଗୋଟେ କୋଶ୍ଚିନ୍ ଯେଉଁଟା ଅନଏକ୍ସପେକ୍ଟେଡ଼ଲି ପଡ଼ିଥିଲା, ଯେଉଁଟାକି ବୋଧେ ହୁଏତ ମୁଁ ସମ୍ପୂର୍ଣ୍ଣ ଭାବେ ପ୍ରାକ୍ଟିସ୍ କରିନି, କିନ୍ତୁ ଫିର୍ ବି ସବୁ ବିଷୟ ଯାହା ପଢ଼ିଥିଲି ବହିରୁ ସେଗୁଡ଼ାକ ସବୁ ଭଲ ଭାବେ କରିଛି। ଭୟ ତ ନିଶ୍ଚିତ ଥିଲା, ଟିକେ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା କି ମାନେ ଭଲ କରିବି ନା ନାହିଁ। ଏବଂ ପରୀକ୍ଷା ଯେହେତୁ 2 ମାସ ପୂର୍ବରୁ ଡିସେମ୍ବର ମାସରେ କୁହାଯାଇଥିଲା କି ଫେବୃଆରୀ 20ରେ ପରୀକ୍ଷା ହେବ, ତ ବହୁତ ଜଲ୍ଦି ହେଉଛି, କାରଣ ନର୍ମାଲି ମାର୍ଚ୍ଚ ମାସରେ ହୁଏ, ତ ଫେବୃଆରୀ ଯଦି ଜଲ୍ଦି ହେଉଛି ତ କେମିତି ପ୍ରିପାରେସନ୍ ହେବ ସେଥିପାଇଁ ବହୁତ ଡର ଲାଗିଥିଲା। ଏବଂ ସମ୍ପୂର୍ଣ୍ଣ ଭାବେ ସମୟ ଭିତରେ ମୁଁ କୋର୍ସ ମୋର କମ୍ପ୍ଲିଟ୍ କରିପାରିବି, ସିଲାବସ୍କୁ କଭର୍ କରିପାରିବି ବୋଲି ସେଇଟା ମଧ୍ୟ ମୁଁ ପ୍ରାୟ ଡର ଟିକେ ରହିଯାଇଥିଲା। କିନ୍ତୁ ଯାହା ହଉ ସମୟ ମଧ୍ୟରେ ଠିକ୍ ଟାଇମ୍ରେ ଆମକୁ ଗୁରୁଜୀ ଗୁରୁମା ବହୁତ ସାହାଯ୍ୟ କରିଛନ୍ତି। ଯେତେବେଳେ ବି ପ୍ରୋବ୍ଲେମ୍ ଗୁଡ଼ା ଥିଲା କି କିଛି ଡାଉଟ୍ସ ଗୁଡ଼ା ଥିଲା, ତାଙ୍କୁ ଯେତେବେଳେ ବି ରାତିରେ କଲ୍ କରେ ସେ କହିଦିଅନ୍ତି ଏବଂ ବିଦ୍ୟାଳୟକୁ ମଧ୍ୟ ଡାକନ୍ତି, କୁହନ୍ତି ଡାଉଟ୍ କ୍ଲାସ୍ କରିବ, କେତେବେଳେ ତୁମର କ'ଣ ପ୍ରୋବ୍ଲେମ୍ ଅଛି ସବୁଯାକ ଆମେ ବୁଝିବା ପାଇଁ ସବୁ ପ୍ରସ୍ତୁତ ଅଛି ବୋଲି ସେ ଆମ ଗୁରୁଜୀ କହିଥିଲେ। ସେଥିପାଇଁ ବହୁତ ଧନ୍ୟ ମନେ କରୁଛି ନିଜକୁ ଏବଂ ସେଇ ସ୍କୁଲର ନାଁ କେମିତି ରଖିବୁ ସେଇ ହିସାବରେ ମାନେ ଫୁଲି ଆଶା ରଖିଛି।
ପ୍ୟାରେଣ୍ଟସକୁ ଦଉନ ବାବୁ, କାହିଁ ମିସୟୁଜ୍ କରୁଛ ପେପରର? ଭୁଲ ଭୁଲ ପିଲାଙ୍କୁ ଜମା ଡିଷ୍ଟର୍ବ କରନି, ମନା କଲି ନା। ପିଲାଙ୍କୁ ଦିଅ, ତାଙ୍କ ପାଠ ଦିଅ, ଦିଅ। ପରୀକ୍ଷାରେ ଆସିଲେ ତାଙ୍କୁ ଧରଉଛ କାହିଁ କହିଲ? ପ୍ୟାରେଣ୍ଟସକୁ ଦିଅ। ଏନି କୋଶ୍ଚିନ୍ ପ୍ୟାରେଣ୍ଟ ସହିତ କର ତମମାନେ। ଛୁଆଙ୍କୁ ଛାଡ଼, ପ୍ୟାରେଣ୍ଟସକୁ ଦିଅ। କୌଣସି ଷ୍ଟୁଡେଣ୍ଟକୁ ଆପଣ ଡିଷ୍ଟର୍ବ କରନ୍ତୁନି, ସେମାନେ ଯେତେବେଳେ ଡିଷ୍ଟର୍ବ କରନ୍ତୁନି ପ୍ୟାରେଣ୍ଟସ।
କୁନୁ, କୁନୁ।